ଦେଖ ଦେଖ ଦେଖ, ଆଜି ଗୋଟେ ହେଉଛି ସ୍ପେଶାଲ କିସମର ମ୍ୟାଗି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜି ହେଉଛି ଆମର ଛୁଟି। ଦିନ 2ଟା ହେଲାଣି, ଆସିକି ମୋ ଉପରେ ଶୁଆ ହେଉଛି। ମଣିଷ ଖାଇଲେ ମୋ ପେଟ ଭୋକ। ଭାଇ ଗୁଡ୍ ବାଦଲ, ଟିକେ welcome କରିଦେ ସମସ୍ତଙ୍କୁ ବ୍ଲଗ୍କୁ।
ଝାଡ଼ା ଲାଗିଲାଣି, ଉଠୁ ଜଲ୍ଦି। ପେଟ କାଟିଲାଣି।
2ଟା ବେଳେ ଉଠିଛି, ଝାଡ଼ା ଯିବ।
ଉଠୁ, ପେଟ କାଟିଲାଣି ର।
ଦେଖ ଗାଇଜ୍, 3ଟା ହେଇଗଲାଣି। ବଡ଼ା ତଡ଼ପାଏ ତେନ। ଦେଖ ଦେଖ ଦେଖ, ତ ଆମେ ଯିବା।
ତୁ କଣ ଦେଖିକି ବଡ଼ କରିଥିଲୁ? ଇଏ 11.2 ଲେଖା ହେଇଛି ଏଠି।
ତ ଆମର ଦାଦା ଆସିକି ପହଞ୍ଚି ଯାଇଛନ୍ତି।
ମୋର 11.17।
ରିଭିଲ୍ ହବ ବର୍ତ୍ତମାନ।
ମୋର 11.17।
ସବୁ କିଛି। କଣ 11.17?
ମୋର ଡାଟାଟା 11.17, ତୁ ଅର୍ଡର କରୁଛୁ 11.2।
ଆମେ ଜାଣିଛୁ।
କାହିଁକି ଅର୍ଡର କଲୁ?
ତ ବର୍ତ୍ତମାନ ଟ୍ୟାବଲେଟଟା ଅର୍ଡ଼ର ହେଇଛି, ଏବେ ଯାଏଁ ଆସିନି।
11.2 ଲେଖା ହେଇଛି ଦେଖ, ନିଜେ ଦେଖ, 11.2। ତୋର କେଡ଼େ ଗୋଟେ ଦେଖ, ଏଇ ଦେଖ, କୂଳ ଠାରୁ ବେଶୀ ବଡ଼, ମାନେ ଇଏ କିଛି ନୁହେଁ।
What is this nonsense? MI Pad 7 ଲେଖା ହେଇଛି ବା।
କଣ? ହଁ, ପ୍ୟାଡ୍ 7 ଲେଖା ହେଇଛି, ଇଞ୍ଚି କେତେ କମିଯାଇଛି।
ସେଟା କେମିତି ଭୁଲ ହବ?
ଏଟା କେମିତି ଭଲ ତୁ?
ତ ଆମର ଅର୍ଡ଼ର ହେଇଥିଲା ଟ୍ୟାବଲେଟର କଭର କ'ଣ ଇଞ୍ଚି କ'ଣ ଭୁଲଭାଲ ହେଇଯାଇଛି।
ଖବର। କଭର ନୁହଁ।
କ'ଣ 11.2, ଇଏ କ'ଣ 17, 11.2 ଦେଖାହେଇଛି।
ଆଉ ଇଏ ଠିକ ଅଛି ତ?
ଠିକ୍ ଅଛି, ସେ ରିଟର୍ନ ମାରିଦେବା, ଆସୁ ଆଗେ ଟ୍ୟାବଲେଟ୍ ଆସିସାରୁ।
ତାପରେ ଦେଖା ହବା।
ତାପରେ ଏଇ ବାଦଲ, ଟିକେ କରେ, ମ୍ୟାଗି ଖାଇମି। ଟାଇମ୍ ହେଇଗଲାଣି ପାଖାପାଖି 2ଟା 2:30। ଆଉ ଆମର ଦାଦା ଆସିକି ପହଞ୍ଚି ଯାଇଛନ୍ତି ଆମ ଗ୍ରହଣରେ। ସେପଟରେ ଗୋଟେ ଅର୍ଦ୍ଧନଗ୍ନ ଅବସ୍ଥାରେ ପିଲା ମୋବାଇଲ ଦେଖୁଛନ୍ତି।
ମୋବାଇଲ ବଡ଼।
କ'ଣ ତ ଆଜି
ବା ତା ମୋବାଇଲ ଦେଖ।
ଆମ ଦାଦାଙ୍କର ଆସିଯିବ ଗୋଟେ ନୂଆ ଟ୍ୟାବଲେଟ୍ ଆସିବାର ଅଛି।
ତା ମୋବାଇଲ ଭଳିଆ ଫଟୋ ମତେ ଦେଖ, ତୋ ମୋବାଇଲ ଭଳିଆ ଫଟୋ ଉଠିଲା ନା?
ଯୋଉଟା ରିଭିଲ୍ ହବ 4ଟା ବେଳକୁ ଆସିବ।
ତୋ ମୋବାଇଲ କଭର ନକଲା ବେଳେ ତୋ ମୋବାଇଲ ଫଟୋ ଉଠିଲା ନା?
Wow, beautiful.
ନା, ତା ମୁହଁ ତା ମୁହଁ ଛାଲ ସବୁ ଦେଖ।
ଏ କାଚଟା ଖୋଲ। କାଚଟା ଖୋଲି ଦେଖିବା।
ତା ମୁହଁ ଛାଲ।
ଛୋଟ ହବ, ଆଗେ ଜିନିଷ ଆସିନାହିଁ, ତା କଭର ପଳେଇ ଆସିଛି। ଦେଖିବା ଆସି ସାରୁ।
ଏଇ ସବୁ ମାନେ ମୋ ଜୀବନ ସବୁ ଆଗୁଆ ଜାଣିଛୁ ନା, ମୁଁ ମୋବାଇଲ କିଣିଥିଲି, ମୋବାଇଲ ଇୟର ଫୋନ କିଣି ଦେଇଥିଲି, ଜାଣିଛୁ ନା?
ଏ ସାଲା।
ଏସବୁ ଜୀବନ ଆଗୁଆ ଦଉନୁ, କାଟିଆନି।
ଏ ବାଦଲ, ଏଇ ଯା ଟିକେ ମ୍ୟାଗି କର।
ଗରମ ପାଣି ପକେଇଦେବି କରି।
ଯା। ତ 3ଟା ଏତେ ବସିଲାଣି, ବର୍ତ୍ତମାନ ଆମେ ଖାଇବା ମ୍ୟାଗି। କଭର ଛୁଆ, କାଚ ବି ଛୁଆ।
କଣ ଏଇଟା?
ର ର ର, ସେ ଟ୍ୟାବଲେଟଟା ଆକ୍ଚୁଆଲି ମୋ ଟ୍ୟାବଲେଟ୍ ଛୁଆ କି?
ବଡ଼ ବା।
ଦେଖିଛୁ?
ହଁ, ଆଉ ଦେଖି।
ଦିଟା ଯାକ ଛୁଆ, ଆମର ଅନୁମାନ ଯାହା ଲଗେଇଛୁ, ଜିନିଷ ଆସିଲା ପରେ ଜଣା ପଡ଼ିବ ଯେ। ଆଜି ସକାଳୁ ଉଠୁ ଉଠୁ ଫୋନ୍ ଆସିଯାଇଛି ଆମର ଗାଡ଼ି ପଠେଇବା ପାଇଁ। ଭାତାଶ୍ରୀ ଏଠି ରହୁଥିଲେ, ଯେଉଁ ଭାତାଶ୍ରୀ ଆମର, ସେ ଗାଁକୁ ପଳେଇ ଯାଇଛନ୍ତି। ତ ତାଙ୍କର ଗାଡ଼ିଟା ଆଜି ଆମେ ଷ୍ଟେସନରୁ ବାଟେଇବା ଓଡ଼ିଶାକୁ। ବର୍ତ୍ତମାନ ଯିବା, ଖାଇଦେଇକି ଟିକେ ଗାଡ଼ିଟା ପଠେଇବାକୁ ଯିବା ଆମର SMBT। SMBTରୁ ଯାଇକି ଗାଡ଼ି ଆଉ ତା ସହିତ ଆମର ପାର୍ସଲଟା ପଠେଇବାକୁ ପଡ଼ିବ। ଲୁଗାପଟା ସେ ଗୋଟେ ବ୍ୟାଗରେ ପୁରେଇ ଦେଇଛି, ସୁଗି ବ୍ୟାଗରେ, ସେଇଥିରେ ପୁରେଇକି ପାର୍ସଲ ଆଉ ଡକୁମେଣ୍ଟ ଯିବ ଆମର ବ୍ଲୁ ଡାଟ୍ରେ। ଆଉ ଆମର ସାର୍ଙ୍କର ଆଜି ନୂଆ ଟ୍ୟାବଲେଟ୍ ଆସୁଛି। ଓ ସେଇ ଟ୍ୟାବଲେଟ୍ ଆସିବା ଖୁସିର ଆମକୁ କ'ଣ ମିଳିବ ଆଜି? ମୋର କ'ଣ ଭାଷା ବାହାରୁନି, ଛୋଟ ଛୁଆ ଭଳିଆ ଗେମ୍ ଖେଳୁଛି। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା।
ଆଉ ଖାଇବା ଆମର ବର୍ତ୍ତମାନ ରୋଷେଇ ଚାଲିଛି। ତ ଆଜିର ଖାଇବା ହେଉଛି ଏଇଟା ମ୍ୟାଗି, ଆଉ ମାଷ୍ଟର ସେଫ୍ ବାଦଲ ସିଂ।
ମୁଣ୍ଡ ଟିଣା।
ବନା ଜଲ୍ଦି, ମୁଁ ଖାଇ ଭୋକ ହେଲାଣି। ଆଳୁ ଫାଳୁ କାଟିକି ଯାହା କରୁଛୁ କର, ପୁରା ଚୁନ ଚୁନ କରିଦେ ଆଳୁ।
ମ୍ୟାଗି ହବା ଯାଏ ଅପେକ୍ଷା କରିହେବନି, କଦଳୀଟା ଖାଇଦେବା ଫାଷ୍ଟ। ଆଇନା କେବେ ମିଛ କହେ ନା, ସବୁବେଳେ ସତ ରହେ। ବର୍ତ୍ତମାନ ଦେଖ।
କଲେଜ ତ ପଢ଼ିକି କିଛି ବଜେଇ ହେଲାନି, ଏଇଠି ବଜେଇବା ଆଉ। ହଁ, ଆସିଗଲେ ଆସିଗଲେ। ବ୍ରସ୍ ବ୍ରସ୍ ଲାଟିନ୍ ଯିବୁ।
କ'ଣ?
3:30 ବେଳେ ପିଲା ବ୍ରସ୍ କରୁଛନ୍ତି। ଦେଖ ଦେଖ, ଜିରା ଜିରା ମିଳୁନି ଆମର। ଆରେ ଜିରା ନାହିଁ, କ'ଣ ମ୍ୟାଗି ହେଇପାରିବନି? ହଁ, what is the reason? ପିଆଜ ପଇଲା, କଞ୍ଚା ଲଙ୍କା ଶୁଖିଲା ଲଙ୍କା ପକେଇଦେ। ଟମାଟୋ ହେଇଯାଇଛି, ଟମାଟୋ ପକେଇଦେବା ଏବେ, ପକେଇଦେବା। ହଁ।
ରହ, ତୁ ଆଳୁ ପଡୁନି, ଟମାଟୋ ପକେଇ।
ଇ ସାଲା, ଆଳୁ ପଡ଼ିବାରେ ମ୍ୟାଗିରେ କି ଆଳୁ ପକେଇ କେବେ ଖାଇଛ? ଦେଖ ଆମର ଆଳୁ, ଟମାଟୋ ପଛରେ ପକେଇବା, ଏବେ ଆଳୁ ପକେଇଦେବା ଜଲ୍ଦି। ଦେଖ କେତେ ଚୁନ ଚୁନ ହେଇଛି ଆଳୁ। ତେରି ତକଦୀର ମେ। ଏଠି ଅଟା ଆଉ ଚିନି ଅଛି, କାଲି ମୁଁ ପିଠା କରିକି ଖାଇଥିଲି। ପିଠା କରିକି ଖାଇବାର ମଜା ଅଲଗା। କଦଳୀ ପକେଇ ଦେଇକି ଅଟାରେ ଗୋଳେଇକି। ବ୍ୟାଚଲର୍ ହେବା ବହୁତ ମୁସ୍କିଲ ରେ ଭାଇ। କିଏ ଉଠିକି 3ଟା 4ଟା ବେଳେ ଏଠି ମ୍ୟାଗି କରିକି ଖାଇବ? ଆଉ ଜଣେ ଗଲା ଦାନ୍ତ ଘଷିବାକୁ, ଜଷ୍ଟ ବାଥରୁମ୍ ଗଲା ଦାନ୍ତ ଘଷିବାକୁ। ମ୍ୟାଗି ଦୁଇଟା, ଆଳୁ କେତେ ପଡ଼ିବ ଦେଖ। ମାଷ୍ଟର ସେଫ୍ ବ୍ରସ୍ କରିକି ବାହାରିଲେ ସାର୍ ଆମର।
ତୁ ଏଠି କ'ଣ କରୁଛୁ?
ଦାଦି ସାର୍, ମୁଁ ମ୍ୟାଗି କରୁଛି ଖାଇବି ବୋଲି, କ'ଣ କରୁଛି? ଆଜି ଗୋଟେ ହେଉଛି ସ୍ପେଶାଲ କିସମର ମ୍ୟାଗି। ଆଳୁ ଭଜା ସରିଲା ପରେ ତା ଉପରେ ପକାଗଲା ଟମାଟୋ, ତାପରେ ପଡ଼ିବ ମ୍ୟାଗି। ମ୍ୟାଗି ମସଲାଟା ଖାଇବାର ମସ୍ତ ମଜା ଅଛି। ପାଣି ଦିଆ ହେଲା, ଏବେ ମସଲା ପକାଇଦେବା। ହେଇଗଲା ମ୍ୟାଗି। ଛୋଟ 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 ଛୋଟ। ଟ୍ରେନ୍ ଟିକେଟ୍ କାଟିଛି ଯିବ, କିନ୍ତୁ କିଛି ଜାଣିପାରୁନି। PNR number copy କରିକି PNR ଷ୍ଟାଟସ୍ରେ ପକେଇକି ଚେକ୍ କରି ଜଣାପଡ଼ିଯିବ। ଖାଇବା ହେଇଗଲା। ଏଇ ଶଳା ଚୁର, ମ୍ୟାଗି ତ କଲାନି। ମାନେ ଆଜି ଆଳୁ ପଡ଼ିଥିଲା, ମୁଁ ଭୁଲ କରିଦେଲି ଏ ଚାମଚ ଆଣିକି।
ଇଏ କ'ଣ? ଇଏ
ହୁଁ, କଣ ଏଇଟା? ମ୍ୟାଗି କନି ମୁଁ ଅଇଁଠା ନ ଉଠି ଉଠି ଯାଉଛି। ଏ ଅଇଁଠା ହାତରେ ଚାପୁଡ଼ା ଦେମି ଶଳା। ଖାଇବି କରି ମୁଁ ଧୋଇ ମୁଁ। ହେଇଗଲା ହେଇଗଲା ଖାଇବା। ତ ବର୍ତ୍ତମାନ ଯିବା ଆମେ SMVT railway station, କାହିଁକିନା ଗାଡ଼ିଟା ପଠେଇବାର ଅଛି ଭୁବନେଶ୍ୱର।
9 ଟଙ୍କା 99 ପଇସା ଗୋଟେ କଟିବ।
ଜଲ୍ଦି ଯିବାର ଥିଲା, ବହୁତ ଲେଟ୍ ହେଲା। ଏଇ ଚାଲ ଚାଲ।
9 ଟଙ୍କା 99।
ସ୍ପେଶାଲ ବିନୁକୁ ଡକା ହେଇଛି, କାହିଁକିନା ବିନୁର ଲାଇସେନ୍ସ ଅଛି। ସେ ଲାଇସେନ୍ସ ବାଲା, ସେଥିପାଇଁ ସେ ଗାଡ଼ିଟା ନେଇକି ଯିବ। ବାହାର ଯିବ।